ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ ଅପରେସନ ଓଲିଉଡକୁ, ସ୍ୱାଗତ କରୁଛି ଅନ୍ ଲୋକେସନ ସୁଟିଂ କ୍ଲାସକୁ, ସ୍ୱାଗତ କରୁଛି ମ୍ୟୁଜିକ ଭିଡିଓ ମେକିଂ ପାର୍ଟ 6କୁ। ଆ ପୂର୍ବରୁ ଅଲରେଡି 5ଟା ପାର୍ଟ ସରିସାରିଛି। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଷ୍ଟୁଡିଓ ସ୍ପେୟାର ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ ପାର୍ଟ 6 ପର୍ଯ୍ୟନ୍ତ। ଅଲରେଡି 5ଟା ପାର୍ଟ ପଡ଼ିଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଗୋଟେ ପାର୍ଟ କରିକି ବନା ହେଇଛି। ମ୍ୟୁଜିକ ଭିଡିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେମିତି କେମିତି ବନା ହୁଏ, କ'ଣ କ'ଣ ହୁଏ, ଡିଟେଲ୍ସ ଆମେ ଜାଣିଛନ୍ତି। ଏପର୍ଯ୍ୟନ୍ତ ଯଦି ଆପଣ ଷ୍ଟୁଡିଓ ସ୍ପେୟାର ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ କରନ୍ତି, ଡେଫିନେଟଲି ଏବେ ମୁଁ ଲାଇନରେ ଅଛି, ଆପଣ ଡେଫିନେଟଲି ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତା ଦ୍ୱାରା ବହୁତ ସାରା ନଲେଜଫୁଲ ଭିଡିଓ ଆସିବ ଆଗକୁ, ତାର ନୋଟିଫିକେସନ ଆପଣ ପାଇପାରିବେ। ସବସ୍କ୍ରାଇବ କରିବେ, ସାଇଡ୍ରେ ବେଲ୍ ଆଇକନ୍ ନିହାତି ଭାବରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଏଇ ଭିଡିଓରେ ଆଜି ଦେଖିବା ବାହାଘର ସିନ୍ କେମିତି କ'ଣ ସୁଟିଂ ହେଉଛି, ଡିରେକ୍ଟର କ'ଣ କହୁଛନ୍ତି, କ'ଣ ଇନଷ୍ଟ୍ରକ୍ସନ ଦଉଛନ୍ତି, ତା ଦ୍ୱାରା ଆର୍ଟିଷ୍ଟ ମାନେ କ'ଣ ତାକୁ ଫଲୋ କରୁଛନ୍ତି, କେମିତି କ'ଣ ହେଉଛି, ଡିଟେଲ୍ସ ଜାଣିବା। Let's go.
ହେଲା, ଆଉ ସେଇଠି ବସୁନ ନହେଲେ। ମଝିରେ ବସ। ଭଉଣୀ ବାହାଘର ଫ୍ୟାମିଲି ଫଟୋ। ଆରେ ଚୁଇଁକି ମଝି ଆଣ ଟିକେ। ନିହାତି ଯିଏ ବି ଥାନ୍ତୁ, ଆକ୍ଟିଂରେ ତ ତାକୁ ସାଇଡ୍ କରିପାରିବା ନା, ସେତିକି ତ ଦରକାର ଆଉ।
କଲସ ପାଖକୁ ଦିଅ।
ସେ ଗୋଟେ ଏମିତି ଏମିତି ଜଳୁଛି, ମାନେ କଣ କହିଲ?
ଆଉ କଲସ ଘରେ ନେଇ ଦେଖିବ ନା କଣ?
ସତରେ ବାହାଘର ହେଇଗଲା।
ହଉ ହଉ, ବାହାର ହଉ, ଚାଲୁ ଚାଲୁ ଚାଲୁ।
ରେଡି ଆଉ।
ଆରେ ହଉଛି ତ କାଲି।
ଆରେ ଯିବା।
ବାବୁଲୁ। ନନା ଇଆଡ଼େ ଅନାଉନି, ତମେ କାମ କର।
ଆଉଥରେ, ଆଉଥରେ।
ନନା ଇଆଡ଼େ ଅନେଇବନି।
ଆମେ ଯେତେବେଳେ କ୍ୟାମେରା ପାଇଁ କାମ କରୁଛନ୍ତି, କ୍ୟାମେରା ସାମ୍ନାରେ କାମ କରୁଛନ୍ତି, କ୍ୟାମେରା ତ ଆମ ଉପରେ ନଜର ରଖୁଛି। ଜଣେ ଦେଖୁଛି, ଜଣେ ଯେମିତି ଜଣେ କିଏ କାମ କରୁଛି, ଜଣେ କିଛି ଆକ୍ଟିଭିଟିଜ କରୁଛି, ତାକୁ ନଜର ରଖିଲା ବେଳେ ସିଏ ତ ଦେଖୁଛି ସବୁ କଥା, ଆମର ରେକର୍ଡ କରୁଛି। ତ ଆମ କାମ କ'ଣ ନା ଡିରେକ୍ଟରଙ୍କ କଥା ଅନୁସାରେ ଆମେ ଆକ୍ଟିଭିଟିଜ କରିବା। ଡିରେକ୍ଟର ଯଦି କିଛି କାମ ଦେଇଛନ୍ତି, ଧର ଏଠି ବାହାଘର ହଉଛି, ସବୁ ଆର୍ଟିଷ୍ଟ ମାନେ, କୋ ଆର୍ଟିଷ୍ଟ ମାନେ ଛିଡ଼ା ହେଇଛନ୍ତି, ବର କନ୍ୟା ବସିଛନ୍ତି। ତ ନନା ପୂଜା କଲାବେଳେ ସିଏ କ'ଣ କରୁଛନ୍ତି, ଏପଟ ଡିରେକ୍ଟର କଟ୍ ଆକ୍ସନ କଲେ ଏପଟକୁ ଅନେଇ ଦଉଛନ୍ତି। ଯଦି ଡିରେକ୍ଟର କହିବେ ତାହେଲେ କ୍ୟାମେରା ଆଡ଼କୁ ଅନେଇବା, ନହେଲେ ଆମର ଆକ୍ଟିଭିଟିଜ, ଆମର କଥାବାର୍ତ୍ତା ଯୋଉ ଟାଇପର ଥିବ, ଆମେ ସେଇ ଆର୍ଟିଷ୍ଟଙ୍କ ସହିତ ସେଇଭଳିଆ ଟାଇପର ଲୁକ୍ ଦଉଥିବା। ଯୋଉ ଭଳିଆ ସିନ୍ ଥିବ, ସିଚୁଏସନ ଅନୁସାରେ ଆମେ ସେଇଭଳିଆ ଲୁକ୍ ଦଉଥିବା, ସେଇ ଆର୍ଟିଷ୍ଟଙ୍କ ସହିତ ଅନଉଥିବା, ସେଇ ଆର୍ଟିଷ୍ଟଙ୍କ ସହିତ କଥାବାର୍ତ୍ତା କରୁଥିବା। ବଟ୍ ଏଠି ନନା କ'ଣ କରୁଥିଲେ ନା ସିଆଡ଼େ ଅନେଇ ଦଉଥିଲେ। ହଁ, କ୍ୟାମେରା ଆଡ଼କୁ ଅନେଇବା ଯେତେବେଳେ କହିବେ ଡିରେକ୍ଟର, ଆସିଷ୍ଟାଣ୍ଟ ଡିରେକ୍ଟର ଯୋଉ ଭଳିଆ କହିବେ, ତାଙ୍କ ଇନଷ୍ଟ୍ରକ୍ସନ ଅନୁସାରେ କରିବା କାମ। ଏ କଥା ମୁଁ ଅଲରେଡି ବହୁତ ଥର କହିସାରିଛି। ଆମେ ଆମ ଆକ୍ଟିଭିଟିଜ କରିବା, ଆମ ଡାଇଲଗ କହିବା, ଯାହା କରୁଛନ୍ତି ଆମ ସରାଉଣ୍ଡିଂରେ ଯାହା ଯାହା ହଉଛି ସେ କଥା କରିବା, ତା ସହିତ ଡିରେକ୍ଟରଙ୍କ କଥାକୁ କାନ ଡେରିଥିବା, ସେ ଯେତେବେଳେ ଯାହା କହିବେ ସେ କଥା ଶୁଣିକି ଆମେ ଆକ୍ଟ କରିବା।
ବନ୍ଦ କର। ମୋର ହେଲୁନି ମାନେ ଆଶ୍ଚର୍ଯ୍ୟ ସମସ୍ତଙ୍କର ଲୋକ। କେହି ହସନି।
Cut it. Action.
Ready? ବନ୍ଦ କର। ମୋର ହେଲୁନି ମାନେ ତୁ ଆଉ କାହାର ହେଇପାରିବୁନି। ଏଠି।
ନିଜକୁ ସେ ସୁଟ୍ କଲା ଦେଖ। ଟଲି ଟିକେ ବ୍ୟାକ୍ କଲ।
ଖାଲି ବ୍ୟାଗ୍ ନୁହଁ ଯେ ତୁ ଲୁକ୍ ମାର୍କ କୋଉଠି ଦେଇଛୁ ସମସ୍ତଙ୍କୁ?
ଏଇଠି ତମେ ରଖିଦିଅ, ରଖିଦିଅ। ହଁ, ଯିବା।
Roll action.
Silent. ବନ୍ଦ କର।
କିଏ ଇଏ? ସମସ୍ତେ ଦେଖୁଛ।
400 ଦେଲେ।
Next dialogue.
ତୁ ମୋର ହେଲୁନି ମାନେ ତୁ ଆଉ କାହାର ହେଇପାରିବୁନି।
ଆରେ ଆରେ, କିଏ ମାରିଲା?
ନିଜକୁ ସୁଟ୍ କଲା ଦେଖ। ଇଏ ସମସ୍ତେ ଗୋଟେ ଜାଗା ଲୁକ୍।
ମତେ।
ଟ୍ରଲି ବ୍ୟାକ୍ ନନା ଘୁମଉଛନ୍ତି।
ମୋର ମୋର
କଟ୍।
ଯଦି ଆପଣ ଷ୍ଟୁଡିଓ ଏସ୍ବିଆଇର ମ୍ୟୁଜିକ୍ ଭିଡ଼ିଓ ମେକିଂ ଏଇ ସିରିଜର ଅଲଗା ପାର୍ଟ ଦେଖିନାହାନ୍ତି, ପୂର୍ବ ପାର୍ଟ ଦେଖିନାହାନ୍ତି, ଡେଫିନେଟଲି ଦେଖନ୍ତୁ, ଜାଣିପାରିବେ। ଏଇ ଘର ସାମ୍ନାରେ ଅଲରେଡ଼ି ଦିନରେ ବହୁତ ସାରା ସର୍ଟ ନିଆଯାଇଛି। ଏଇ ଘର ସାମ୍ନାରେ ସେଠି ଚଉରା ପାଖରେ ସର୍ଟ ନିଆଯାଇଥିଲା, ସେଠି ଘର ଆଗରେ ସର୍ଟ ନିଆଯାଇଥିଲା, ବସିକି କିଛି ସର୍ଟ ନିଆଯାଇଥିଲା ହିରୋ ହିରୋଇନଙ୍କର। ଯଦି ଦେଖିନାହାନ୍ତି, ଡେଫିନେଟଲି ଦେଖନ୍ତୁ। ମୁଁ ଏଇଥିପାଇଁ ଏ କଥା କହୁଛି କାହିଁକିନା ଫେର ରାତି ହେଇଛି, ଫେର ଅଲଗା ସିନ୍ ଏଠି କରାହଉଛି, ବାହାଘର ସିନ୍ କରାହଉଛି। ଆପଣମାନେ ଏ କଥା ଜାଣନ୍ତୁ କି ଆମର ଗୋଟେ ଗୋଟେ ସିନ୍ ପରେ ଅଲଗା ଅଲଗା ସେଟ୍ ଲଗାଯିବ। ଯେମିତି ଦିନରେ ଏଇଠି ଅଲଗା କିଛି ସର୍ଟ ନିଆଯାଉଥିଲା, ରାତିରେ କିଛି ଅଲଗା ସର୍ଟ ନିଆଯାଉଛି। ବେଳେବେଳେ କଣ ହବ ନା ଆପଣଙ୍କର ସିନ୍ ଦିନରେ ଥିବ, ଫେର ଯାଇକି ଡାଇରେକ୍ଟ ରାତିରେ ଥିବ, ମଝିରେ ଅଲଗା କାହାର ସିନ୍ ଥିବ, ଆପଣଙ୍କୁ ଡାଇଲଗ ଦିଆହବ, ଆପଣ ପ୍ରିପେୟାର କରିବେ। ତାପରେ ଯେତେବେଳେ ଯଦି ଆପଣଙ୍କର ସିନ୍ ଅଛି, ଧରକ ବାହାଘରରେ ସିନ୍ ଅଛି, ଏଠି ଯୋଉ ଆର୍ଟିଷ୍ଟ ମାନେ ଅଛନ୍ତି ତାଙ୍କର ଦିନରେ ବି ଥିଲା, ତାଙ୍କର ରାତିରେ ବି ଅଛି। ତ ମଝିରେ ଯେତେ ସମୟ ଗ୍ୟାପ୍ ରହିଲା, ଅଲଗା ସିନ୍ କିଛି ହେଲା, ତା ସହିତ ସେଟ୍ ବନା ହେଲା, ବାହାଘରର ଡିଜାଇନ ବନା ହେଲା, ବାହାଘର ପଛରେ ଲିଚୁ ଲାଇଟରେ ସଜା ହେଲା, ବାହାଘର ଯୋଉ ବେଦୀ ବନା ହେଲା, ସମସ୍ତେ କଷ୍ଟ୍ୟୁମ ନାଇଲେ, ବହୁତ ଟାଇମ ଲାଗିବ ଏସବୁ। ତ ବେଳେ ବେଳେ ବହୁତ ଟାଇମ ଲାଗେ, ସେଇଥିପାଇଁ ସୁଟିଂ ବେଳେ ବେଳେ ସକାଳ, ମାନେ ସକାଳ ଆପଣ ଆସିବେ ଫିକ୍ସ ଥିବ, ଯିବାଟା ଫିକ୍ସ ନଥାଏ। ସକାଳ ଆସିବ 8ଟାରେ, ରାତି ହେଇଯିବ ରାତି 12ଟା, 1, 2ଟା, 3ଟା, କିଛି ଫିକ୍ସ ନଥାଏ। ଏ କଥା ଜାଣନ୍ତୁ, ଜାଣିକି ଆସନ୍ତୁ ଏ ଲାଇନ କି ଶିଖନ୍ତୁ, ଶିଖିକି ଆସନ୍ତୁ, ତାହେଲେ ଭଲ କରିପାରିବେ, ଅଧିକା ଲଙ୍ଗ ଟର୍ମ ଯାଇପାରିବେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଶିଖିକି ଏଠିକି ଆସନ୍ତୁ, କୋଉଠି ବି ଶିଖନ୍ତୁ, ଆସନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।